ସବକନୁ ପହିଲା ମୁଇଁ ମୋର୍ ତରଫରୁ ଆପଣମାନକେ ସମସ୍ତକେ ନୂଆଖାଇ ଜୁହାର। ଆଉ ଆଜି ଆମେ ଜାଣମା କି ଆମର ନୂଆଖାଇ ଦିନ ଆମର ଘରେ ଘରେ କାଣା ଚାଲିଛେ, କାଣା କରୁଛନ୍। ଗୋଟେ ଗୋଟେ କରି ସବୁ ଘରକେ ଘର ଆମେ ଯାଇକରି ବୁଲମା। ଆମର ଟୁଲୁ ଭାଇ ଆଜି କାଣା ନୂଆଖାଇ ଦିନ ଚୁଣାକୁରା ଆମର ହେଲା ମେନ୍ ଜିନିଷ୍, ସେଟାକେ ଆମେ କେନ୍ତା ଭଜା କରୁଛନ୍ ସେଟା ଆମେ ଦେଖମା। ଆଉ ଫାଷ୍ଟ ଆମର ଘରଠାନୁ ଦେଖମା, ଗୋଟେ ଗୋଟେ ଘରକେ ଯିମା। ପ୍ରଥମେ ଆମର ନୂଆଖାଇ ଦିନ ଆମର ନୂଆ ବୋହୂ ଆସିଛନ୍ ଆମର ଘରକେ, ଆଉ କେନ୍ତା କେନ୍ତା କରି କରୁଛନ୍ ଆମେ ଫାଷ୍ଟ ଦେଖମା। ଭଲ ଥାଅ ତମେ, ସୁଖ ଶାନ୍ତିରେ ତମର ଜୀବନ ସବୁ ଖୁସିରେ ଥାଉ, ମନସ୍କାମନା ସବୁ ପୂର୍ଣ୍ଣ ହଉ। ଆଉ ଏନ୍ତା ନୂଆଖାଇ ସବୁଦିନ ମନେମା। ଉଠ ଉଠ ଉଠ, ସମସ୍ତକେ ଆମେ ଦେଖମା ଗୋଟେ ଗୋଟେ କରି। ଏଟା ଭଜା ଚାଲିଛେ, ଏଟା ନଡ଼ିଆ କୁରା କରାହଉଛି। ଏଇଟା ନଡ଼ିଆ କୁରବାର୍ ଲାଗି ଏଇଟା ଗୋଟେ ଅଲଗା ଟାଇପ୍ର ଏଇଟା ଟେକ୍ନୋଲୋଜି। ସବୁ ମାଟିର ହାଣି, ମାଟିର ଚୁଲି, ସବୁ ମାଟି ଆର୍ ଖଡ଼କାରେ ଏଇଟା ସବୁ ଭଜା ହଉଛି। ମତେ ଲାଗୁଛି ରେଡି ହେଇଗଲାନ।
ଏଇଟା ବଢ଼ିଆ
ଏଇଟା ଆମର ଗୋଟେ ପରମ୍ପରା, ସବୁ ବର୍ଷ ଆମେ ନୂଆଖାଇ ମାନସୁଁ ସମସ୍ତେ। ଆମର ପଶ୍ଚିମ ଓଡ଼ିଶାର ଆମର ବଡ଼ ପର୍ବ ଏଇଟା।
ପଶ୍ଚିମ ଓଡ଼ିଶାର ବଡ଼ ପର୍ବ।
ତାପରେ ଆରେ ଛୁଆମାନେ ତ ଲାଗୁଛି ମତେ କାଣା ଗୋଟେ ଚାଲିଛି ଆଉ। ଓହୋ, ଛୁଆମାନେ ଏଟା ଲୁଡୁ ଗୁଟି ଖେଲୁଛନ୍। ବଢିଆ ବଢିଆ। ହେଁ, ଠିକ ଅଛି। ଏ ବାବୁଟା କାଣା କରୁଛି? ମୋବାଇଲ ଖେଲୁଛି। ହେଁ, ମୋବାଇଲ ବନ୍ଦ କର। ଦେଖ କିଏ ଗୋଟେ ଆସିଲେ ଆମର ଘରକେ। ଓହୋ, ନୂଆ ସାଙ୍ଗ ଆମର ଘରକେ ନୂଆଖାଇଲ ଲାଗି। ତମର ନୂଆଖାଇ ସରିଲା ନା? ତମର ନାଁ କାଣା? ତମର ନୂଆଖାଇ ସରିଗଲା? ଗୁଡ। ଓହୋ, ତମେ ଲୁଡୁ ଖେଳୁଥିଲ। ହଁ, ସିଜଲ କେ ବି ତମେ ଦେଖ, ସିଜଲ ବି ଗୋଟେ ଖେଳବା। ମତେ ଲାଗୁଛି ଏଇଟା ବି ବହୁତ ବଡ କାଣା ଗୋଟେ ଚାଲିଛି ଏଇଟା ଗୋଟେ। ଓହୋ, ଏଟା ତରକାରୀ ଲାଗି ଏଇଟା ଚାଲିଛି, ପ୍ରିପାରେସନ ଚାଲିଛି। ମସଲା ରେଡି ହେଇଗଲାନ ଭଳିଆ ଲାଗୁଛି। ଏ ଜାଗାରେ ପନିର ଚାଲିଛି। ଏଟା ମତେ ଲାଗୁଛି ଅରସା ପିଠା ମାନେ ସକାଳୁ ସକାଳୁ ଉଠିକିରି ମାନେ ରେଡି କରିଦେଲେନ ମୁଗ ଡାଲି। ଆମର ପଶ୍ଚିମ ଓଡ଼ିଶାର ଆମର ଯେନ୍ ନୂଆଖାଇ ପର୍ବରେ ଏଇଟା ଗୋଟା ମୁଗ ହେଲା, ଏଇଟା ଗୋଟେ ମହତ୍ୱପୂର୍ଣ୍ଣ ଏଇଟା ଭୋଗ। ଏଇଟା କାଣା ଗୋଟେ ଆଇଟମ୍ ଚାଲିଛି। ଓହୋ, ଏଇଟା ମତେ ଲାଗୁଛି ଏଇଟା କ୍ଷୀରି ରେଡି ହେଇଗଲାନ। କ୍ଷୀରି ବି ଗୋଟେ ହେଲା ଆମର ଭୋଗର ଗୋଟେ ହେଲା ମହତ୍ୱପୂର୍ଣ୍ଣ ଜିନିଷଟା ଗୋଟେ। ଆମର ସମ୍ବଲପୁରୀ ଭାଷାରେ ତାକୁ ଜୁଖା କହେସନ୍, କ୍ଷୀରି ତ ନାଇଁ କୁହାଯାଏ। ହଁ, ଆମର ଡାଲି, କ୍ଷୀରି ଆଉ ଜୁଖା ଭିତରେ କାଣା ପାର୍ଥକ୍ୟ କାଣା ଏଇଟା?
ଏଟା ଅଲଗା ଅଲଗା। ଜୁଖାଟା ପ୍ରକୃତରେ ଦେବୀଙ୍କର ଭୋଗ। ଜୁଖା ନାଇଁ ହେଲେ ଆମର ଦେବୀ ଅସନ୍ତୁଷ୍ଟ ହେସନ୍। ସେଥିରେ ଡାଏଲ ଆର୍ ଜୁଖା ହଉଛି ଆମର ମେନ୍। ସେଟା ଲାଗ ସେଟା ଗୁଡ଼ରେ ତିଆରି ହେବ। ଚିନି ସେ ଜୁଖାରେ ଚିନି ନାଇଁ ପଡ଼େ। ଆମେ ସେଟା ଗୁଡ଼ ଦେଇକି ତାକେ ରନ୍ଧା କରସୁଁ ଆଉ ତାପରେ ସେଟା ଭୋଗ ଲାଗିଲେ ମା ସନ୍ତୁଷ୍ଟ ହେସନ୍।
ଏଇଟା ବି କାଣା ଗୋଟେ ମତେ ଲାଗୁଛି, ଏଇଟା ଗୋଟେ ନୂଆ ପ୍ରକାର ପିଠା ଗୋଟେ ଭଳିଆ ଲାଗୁଛି।
ଇଏ ହଉଛି ଚାଉଳ ଚୁନା। ଆର୍ ଏଇ ଚାଉଳ ଚୁନା ଆମେ ଚୁନା ବୋଲେ ନାଇଁ କହୁ, ଆମେ ଚୁନ୍ ବୋଲିକରି କହେସୁଁ।
ଓ
ଆର୍ ଇଟାକେ ଗୋଲ ଗୋଲ କରିକି ପିଠା ଛାନସୁଁ ଆର୍ ଇଟା ବି ଭୋଗ ଲାଗ୍ସି। ଆର୍ କୁରେ ପତରରେ ଆଜ୍ଞା ଆମେ ଏଟା ଭୋଗ ଲଗାସୁଁ। କୁରେ ପତର ନାଇଁ ହେଲେ ଆମର ଦେବୀଙ୍କର ଭୋଗ ନାଇଁ ଲାଗେ।
ହଁ, ଏଇଟା କାଣା କରୁଛ ଏଇଟା?
ନଡ଼ିଆ।
ଏଇଟା ନଡ଼ିଆରେ ବି ଏଇଟା ବି ପୂଜାରେ ଲଗା ହେବା।
ହଁ, ଏଟା ବି ଭୋଗ ଲାଗ୍ବା।
ପରିବାରର ସମସ୍ତେ ପୁରା ଲାଗି ପଡ଼ିଯାଇଛନ୍ ପୁରା। କିଏ ନଡ଼ିଆ ଏଇଟା କରୁଛି ତ କିଏ ଇଆଡ଼େ ଆମର ପିଠାପଣା ରେଡି କରୁଛନ୍।
ସବୁଆଡ଼େ ସମସ୍ତେ ପୁରା ବ୍ୟସ୍ତ ପୁରା ଆଜିର ଦିନ। ହଁ, ଯାହାର ଯାହାର କାମରେ ସମସ୍ତେ ବ୍ୟସ୍ତ। ପୁରୀ କ୍ଷୀରିର ଲାଗି ରେଡି ହଉଛେ। ତେଲଟା ଗରମ ହେଇଛେ, ଫୁରନ୍ ଟିକେ ହଉଛେ କ୍ଷୀରି। ଆର୍ କେତେ ସମୟ ଲାଗବା ଏଟାରେ?
ଏଇଟା ହେଇଗଲା ନ, ଆଉ 5 ମିନିଟ୍ରେ ହେଇଯିବା କମ୍ପ୍ଲିଟ୍।
ଏଟା ଆମ ପାଦର କାଁ କରବୁ ଏଟା?
ଆମର।
ବଢ଼ିଆ। ଏଟା ମାମା ଘର ଗୋଟେ ଆଇଛେ ମୁଇଁ, ତାଙ୍କର କାଣା ଚାଲିଛେ କାର୍ଯ୍ୟକ୍ରମ ଟିକେ ଦେଖିଛେ। ଏଟା ମାଇଁ ଅଛନ୍, ଏଟା ସାନ ମାଇଁ ଅଛନ୍। ଏଟା କାର୍ଯ୍ୟକ୍ରମ ଚାଲିଛେ। ପନିପରିବା କଟାକୁଟି ନାଇଁ କରବାର୍ ଦେଲି, ଅଧା କଲେନ କଟାକୁଟି। ଇଏ ଘରେ ବି ପନିର ରେଡି କରୁଛନ୍। ପୁରୀ ପତର ବି ରେଡି ଅଛି। ସମସ୍ତେ ରେଡି ଅଛନ୍ ନୂଆଖାଇ ମାନବାର୍ ଲାଗି। ତାପରେ ଆମେ ଆଉ ଗୋଟେ ଘରକେ ଯିମା। ଏଟା ମ୍ୟୁଜିକ୍ ଫ୍ୟୁଜିକ୍ ବାଜିଛେ, ଦେଖମା ଏ ଘରେ କାଣା କାଣା ଚାଲିଛେ। ହଁ, ଏଟା କାଣା ଏଟା କରୁଛ?
ଗୁଟକା ବି ଘିଚି ଯାଉଛ।
ଏଟା ମାଇଁ ଘରକେ ଏଟା ମୁଁ ଆଇଛେ। ଏଟା ନୂଆଖାଇ ମ୍ୟୁଜିକ୍ ଚାଲିଛେ। ତାପରେ ଆଉ ଗୋଟେ ଘରକେ ଯିମା। ଏଟା ଆମର ପିଣ୍ଟୁ ପିଲା ଘରକେ ଯିମା। ଏଟା ଦେଖମା ଏଟା କାଣା, ତାଙ୍କର ଘରେ କାଣା କାଣା ଚାଲିଛେ, ତାଙ୍କର ଘରକେ ଯିମା।
ନମସ୍କାର କର।
ନମସ୍କାର, ନମସ୍କାର ସମସ୍ତଙ୍କୁ। ଆମର ହେଲା ଆମର ପରମ୍ପରା ଏଇଟା, ସମସ୍ତେ ଗଲେ ଜୁହାର ମୁଡ଼ିଆ ମାରସନ୍। ହଁ, ଏଇଟା ହେଲା ଘର ଆଇଟମ୍ ମାନେ କାଣା କାଣା ହଉଛି, କାଣା କାଣା କରୁଛନ୍, ଆମେ ଏଇଟା ଭିତରେ ଯାଇକି ଦେଖମା ଟିକେ।
ଘରକେ ଆସ, ଘରକେ କାଁ କାଣା।
ସବୁ ପୂଜା ପାଠ ଲାଗି ସବୁ ଜିନିଷଟା ରେଡି କରୁଛନ୍ ସେମାନେ, ସେ ମାନବା ଲାଗି ସମସ୍ତେ ରେଡି। ଆମେ ୟୁଟ୍ୟୁବ ବାଲେ। ନମସ୍କାର, ନମସ୍କାର। ହଁ, ଆମର ଏଇଟା ହେଲା ଧାନ, ନୂଆଖାଇ ଧାନ। ଏମାନେ ସବୁ ଆଣିଲେନ, ରେଡି ନାଇଁ ହେବାର ଦେଲି।
ଆମ ଘର ପୂଜା ଘରଟା ବି ଲାଇଟ୍ ଜାଲିଦିଅ।
ଏଟା କଟାକଟି କରୁଛେ। ସମସ୍ତେ ପୁରା ଜୋରସୋର ସେ ମାନବା ଲାଗି ରେଡି ହେଇଯାଇଛନ୍।
ଚାଲିଛି।
ହଁ, ଏଟା ପିଠା ବନା ଚାଲିଛେ, ଅରସା ପିଠା। ଏଟା ରେଡି ହେଇଗଲା, ଅରସା ପିଠା ରେଡି ହେଇଗଲା ତୁରନ୍ତ ଫଟାଫଟ। ଆଉ ଗୋଟେ ପକାଲେ ଏଇଟା। ଏଟା ଆମେ କାଣା ଆଣିଥିଲ ଏଇଟା?
ଏଇଟା କୁରେ ପତର।
କୁରେ ପତର। ମତେ ଲାଗୁଛି କୁରେ ପତର ନେଇ ଆଣିଥାଇ, ସେଥିର୍ଲାଗି ନିଆଁ ଦିଆଁ ଚାଲିଛେ ଆମର ପଡ଼ାଟା ନୂଆ ଖାଇବାର୍ ଲାଗି।
ହଁ ହଁ, ଏଇଟା ନୂଆ ଖାଏସନ୍।
ଆଉ ଗୋଟେ ପଡ଼ା ଆମର ଗୋଟେ ପଡ଼ିଶା ଘରନୁ ଆନିକରି ଭାଇନୁ ଆଣିଛନ୍।
ଆର୍ ଜଣେ ଆମର ମାଇଁ ଘରକୁ।
ଏଟା ଗଦା ବୁଡ଼ା ସରିଲାନ, ବହୁତ ବଢ଼ିଆ। ନୂଆ ଖାଇଲେ ପୁରା ସକାଳୁ ସକାଳୁ ଗଧା ବୁଡ଼ା କରିକି ରେଡି ହେଇଯାଇଛନ୍।
ବୁଢ଼ୀ ଲୋକର ଫଟୋ।
ହଁ, ଠିକ। ହଁ, ଆଜି ନୂଆ ଘରଟେ ଦେଖମା, ଏଟା ଦେଖମା। ଏଇ ଛୁଆମାନେ କାଣା କରୁଛନ୍? ଆରେ ବାପରେ, ଏଇଟା ତ ସିରିଆଲ ଦେଖିଲେ ନ ଛୁଆମାନେ। ଏଇ ଛୁଆମାନେ ତ ବହୁତ ବିଜି। ଏଇଟା ନୂଆଖାଇ ଦିନ ତମେ କାଣା କରୁଛ? ଏଇଟା ଗଦା ବୁଡ଼ା କଲ ନ? ଯାଅ ଯାଅ, ସମସ୍ତେ ରେଡି ହେମା। ନମସ୍କାର, ନମସ୍କାର।
ଖୁସ ରହ ବେଟା, ଖୁସ ରହ।
ହଁ, ତାଙ୍କର ଘରେ ବି ପୁରା ସବୁ ରେଡି ହେଇଗଲାନ, ପୁରା ଧାନ ଧୁନା ବାଛୁଛନ୍। ତାପରେ ଏଇଟା ଏଇ ଜାଗାରେ ଏଇଟା ଭଜା କର୍ମା।
କାଣା ଭିଡିଓ କରୁଛ?
ହଁ, ଭିଡ଼ିଓ ଗୋଟେ କରୁଛେ। ପୂଜା ପାଠ ହେଲେ ସମସ୍ତେ ରେଡି, ସବୁ ସାମଗ୍ରୀ ମାନେ ଆଣି ଦେଇଛନ୍, ସବୁ ସାମାନ ପତ୍ର। ଏଇଟା ଆମର ପୂଜା ପାଠର ଲାଗି ଏଇଟା ସବୁ ଜିନିଷ ଅଛି, ଚାଉଳ ଧାନ ସବୁ। ଏଇଟା ଚାଉଳ ଗୁଣ ଏଇଟା ଚୁନା ବନାବାର ଲାଗି ଏଇଟା ରେଡି କରିଦେଲେନ।
ଭାଇ ଭାଇ ଚୁନା ବନାବ।
ଏଇଟା ଆମର ଅଙ୍କଲ, ଏଇଟା କକା ଯେନ୍ କହେସନ୍, ଏଇଟା କୁରେ ପତ୍ର ଏଇଟା କରୁଛନ୍।
କିଏ?
ନମସ୍କାର।
କିଏ?
ଏଇଟା ସବୁ ରେଡି କରୁଛନ୍। ଏଇଟା କାଣା କରୁଛ ଏଇଟା ଅଙ୍କଲ?
ଧନା।
ଓ, ଧନା ରେଡି କରୁଛ।
ଭିଡ଼ିଓ ସୁଟିଂ କରୁଛୁ?
ହଁ,
ଆଚ୍ଛା, ଅପଲୋଡ଼ କରିବୁ।
ଛୁଆମାନେ ଗଲେ ଗଦା ବୁଡ଼ା କରବାର୍ ଲାଗି।
ଯେ ଅଙ୍କଲ, ଆଜି ନିମନ୍ତ୍ରଣ ଆପଣଙ୍କ ତମେ କରାହେଲା କି ନୂଆଖାଇ ଭେଟ୍ ଘାଟ୍ ପରେ ଆମେ ଗୋଟେ ତାସ ଖେଳଟେ ଆୟୋଜନ କରାହଉଛି।
ତାସ ଖେଳ ଗୋଟେ ତାସ।
କିଏ କିଏ ଗାଧବାର୍ ଲାଗି ମନା କରୁଛେ? କେନେ ଗାଧା ବୋଲୁଛେ?
ମୁଇଁ ତ ଗାଧୁଛି।
ହେଁ, ଥଣ୍ଡା ପାଣି ନାଇଁ ଗାଧେ ବୋଲୁଛେ। ମତେ ଲାଗୁଛେ ରେଡି କରିଦେଲାନ ସବୁ। ତରକାରୀ ବି ହେଇଗଲାନ। ତମ ଡାଲି ବି ଆଉ କ୍ଷୀରି ବି ହେଇଗଲା। ଦେଖିଦିଅ ଟିକେ, ସମସ୍ତେ ଟିକେ ଦେଖିବେ ଟିକେ। ହଁ, କ୍ଷୀରି ରେଡି ହେଇଗଲାନ, ସତ କଥା। ଠିକ ଅଛି, ଡାଲି ବି ହେଇଗଲାନ, ସିଆଡ଼େ ତ ତରକାରୀ ବି ରେଡି ହେଇଯାଇଛେ, ମୁଁ ଦେଖିଲି।
ଡାଲି।
ତ ଏଇଟା
ପିଠା ଏବେ
ଧାନ ଭାଜିବ ଭଳିଆ ଲାଗୁଛେ ମତେ। ଯାହା ବି ଆଇ କହିଲେ କି ଚାଲି ଚାଲି ମୁଇଁ ଗୋଟେ ରେକର୍ଡ, ଭିଡ଼ିଓ ରେକର୍ଡ କରମି। ଏକ ମିନିଟ୍, ଆସ, ଇଆଡ଼େ ଆସ, ଚାଲି ଚାଲି ଆସ। ତାପରେ ଆଉ ଦାଦା ଘରକୁ ଟିକେ ଆଇଛୁ ଆମେ, ତାଙ୍କର ଘରେ କାଣା ଚାଲିଛି ଦେଖମା। ଓ, ପୂଜା ପାଠ ଚାଲିଛେ ତାଙ୍କର ଘରେ। ତମର କୁଣା ଚୁରା ସବୁ କାଇଁ ଗଲା? ଭଜା ଭୁଜି ସରିଲାନ?
ଆମେ ନାଇଁ କରୁ।
କାଁ ହେଲା ଜି?
ଆଜି ଗୁରୁବାର।
ଆଉ ଗୁରୁବାର ଦିନ ନାଇଁ କରନ୍?
ଡିଷ୍ଟର୍ବ ନାଇଁ କର।
ଓ, ରିସ୍ମି ହେଇଗଲେ ମତେ ଲାଗୁଛି। ପୂଜା ପାଠ କର ଟାଇମ୍ରେ ମୁଇଁ ଡିଷ୍ଟର୍ବ କରିଦେଲି। ତଥାପି ତାଙ୍କର ପୂଜା ପାଠ ଟିକେ ଦେଖିଦେମା।
ହେନେ ତ ବୁଢ଼ା ବୁଢ଼ା କରୁଛନ୍।
କେନ
ଆମର ସେ ବେଟା ହେଇଗଲାନ।
କ୍ଷୀରି ପିଠା କରିକିରି ଏମାନେ ସବୁ ରେଡି କରିକିରି ସାରିଦେଲେ ନା, ଆମେ ଲେଟ୍ ହେଇଗଲା, ଆମେ ଆଉ ଦେଖିନି ପାରିଲା ସବୁ ପୂଜା ପାଠ। ଆଉ ତାପରେ ଆମେ ଆଉ ଗୋଟେ ଦାଦା ଘରକେ ଆମେ ଯିମା, ଏଟା ଦେଖମା ଦାଦା ଘରେ କାଣା କାଣା ସବୁ ଚାଲିଛି, କାଣା ଆଇଟମ୍ ମାନେ କରୁଛନ୍। ଦାଦା, ନୂଆଖାଇ ଜୁହାର ସମସ୍ତଙ୍କେ। ଏଇଟା ସବୁ ନାଇଁ କରବାର୍ ଦାଲି ତମେ ଦେଖି ଆଇଛେ କାଣା କାଣା ଆଇଟମ୍ ମାନେ କରୁଛ। ଜୁହାର ଜୁହାର ସମସ୍ତଙ୍କେ ଜୁହାର। ସମସ୍ତେ ଆରେ ନୂଆ ନୂଆ ଡ୍ରେସ୍ ମାନେ ପିନ୍ଧିକରି ଗାଧା ବୁଡ଼ିଆ କରିକରି ସବୁ ରେଡି କରିଦେଇଛନ୍ ସମସ୍ତଙ୍କେ।
ଦୁଃଖ ସୁଖ ସମସ୍ତେ ପଡ଼ିଛୁ, ମତେ ତ ଜର ଜର ହେଇଯାଉଛେ।
ଓ, କାଣା କର୍ମା ହେଲେ ଏଇ ନୂଆଖାଇ ଦିନ ତଥାପି ତ ସବୁ କରବାକେ ପଡୁଛେ। ନୂଆଖାଇ ଦିନ ଏତେ ଜର ବେମାର ହେଇକରି ବି ତଥାପି ନୂଆଖାଇ ମାନୁଛନ୍, ସେଟା ଧନ୍ୟବାଦ।
କଲେ ହେବା।
ଏଟା ସବୁ କଟା କୁଟି କରି ସବୁ ରେଡି କରିଦେଲେନ ଭଳିଆ ଲାଗୁଛେ ମତେ।
ଫେର୍ ବି ରନ୍ଧା ବଢ଼ା।
ନି କଲେ ହେବା।
ହଁ ହଁ, ଏଇଟା ହେଲେ ଘରର ମେନ୍ ଲୋକ ଇଏ।
କାଣା ହୋ ମତେ ଖାଲି।
ହଁ, ଏଇଟା ଗୋଟେ ହିରୋ ଗୋଟେ କିଏ ଗୋଟେ ବସିছে ମତେ ଲାଗୁଛେ। ଏ ବାବୁଟା କିଏ ଗୋଟେ ଏଇଟା?
ମୋ ଦାଦାକେ ଦେଖିବ।
ପୂଜା କରବାର ବିଧି ରେଡି ହେଲା। ଏଇଟା ଗୋବର ପାଣି ଲିପିକରି ଫାଷ୍ଟ ଏଇଟା ଫୁଲ ଚନ୍ଦନ ଆମର ସବୁ ନୂଆ ସବୁ ଜିନିଷ ଲଗା ହଉଛି। ପରିବାର ସମସ୍ତେ ଧୀରେ ଧୀରେ ଆସୁଛନ୍, ଫୁଲ ହଉଛନ୍। ଛୋଟ ଛୁଆ ଗୋଟେ ବି ଏଇଟା ଆସିଛେ,
আমার ନାଁ ସାଇନି।
ତାର ନାଁ ହେଲା ସାଇନି। ସାଇନି କେନ ଆଡ଼େ ଲୁକି ଯାଉଛେ? ପୂଜା ପାଠ ରୀତିନୀତି ସବୁ କରାହଉଛି। ପରିବାର ସମସ୍ତେ ଆମର ଧୀରେ ଧୀରେ ଆଇଟମ୍ ଟିକେ ନେମା। ଠିକ୍ ଅଛି, ଆଉ ଗୋଟେ ସ୍ପୁନ୍ଟେ ନେଇକରି ଆମେ ଟିକେ ଟେଷ୍ଟ କର୍ମା, କେନ୍ତା ଲାଗୁଛି ଦେଖମା। ଆଇଟମ୍ ବି ବହୁତ ବଢ଼ିଆ ଦେଖାଯାଉଛି, ଯଦି ଖାଇଲେ ବି ସେନ୍ତା ଯଦି ଲାଗ୍ବା ବୋଲେ ତ ମଜା ଲାଗିଯିବା। ଗରମ ଅଛି, ବହୁତ ଗରମ ଅଛି। ଓ ବାପରେ ବାପ, ବହୁତ ବହୁତ ଟେଷ୍ଟି ଲାଗୁଛେ। ପନିରର ଏନ୍ତା ଆଇଟମ୍ ମୁଁ କେବେ ନି ଖାଇଛି। ସବୁ ନବାନ୍ନ ପାଇଁ ନୂଆଖାଇର ଲାଗି ସମସ୍ତେ ରେଡ଼ି ହେଇଗଲେନ। ଏବେ ସମସ୍ତେ ନୂଆଖାଇ ଖାଇବେ। ସବୁ ଆଇଟମ୍ ମାନେ ରେଡ଼ି କରିଛନ୍।
ଏଟା ନବାନ୍ନ, ନୂଆ ଅନ୍ନ, ନୂଆ ଧାନର ଗୁଣ୍ଡ ଏଟା କରାଯାଉଛି। ସମସ୍ତେ ଫାଷ୍ଟ ନୂଆ ଅନ୍ନ ଖାଇବେ, ସେଥିଲାଗି ସେଟାକେ ନବାନ୍ନ କୁହାଯାଏସି। ପରିବାରର ସମସ୍ତେ ପଳେଇ ଆଇଲେ। ଆଉ ଏଇଟା ଆମର ସମସ୍ତଙ୍କର ଭିଡ଼ିଓ ଆଉ ଫଟୋ ସୁଟ୍ ବି କରାହଉଛି। ନୂଆଖାଇ ସମସ୍ତଙ୍କର ସରିଲା, ସମସ୍ତେ ଖାଇସାରିଲେ, ସମସ୍ତେ ଖାନା ପିନା କରି ସଫା କରିଦେଲେ। ତାପରେ ଏବେ ନୂଆଖାଇ ଜୁହାର ହେବା। ଏବେ ଯେନ୍ ଜାଗାରେ ମୁଡ଼ିଆ ମାରସନ୍ ସେ ଜାଗାରେ ସମସ୍ତେ ଗଲେ। ଏମାନେ ସେ ଜାଗାରେ ଫାଷ୍ଟ ମୁଡ଼ିଆ ମାରିଲେ, ତାପରେ ଗୁରୁଜନ ମାନକେ, ବଡ଼ ଲୋକମାନକେ ଜୁହାର।
ନୂଆଖାଇ ଜୁହାର। ନୂଆ ବାବା, ଆସ ଆସ ଆସ, ଜୁହାର। ଆମେ ସମସ୍ତେ ବୁଲି ବୁଲି ଯାଉଛୁ ଏବେ ନୂଆଖାଇ ଜୁହାର ସମସ୍ତଙ୍କୁ କରବାର୍ ଲାଗି। ହଁ, ନୂଆଖାଇ ଜୁହାର।
ମୁଇଁ କିନେ ମତେ
ଫୋନ ଫୋନ ଧର।
ମା ଗୋ, ମୋ ରଜା ଦୁଇଟା
ଏଇ ଫଟୋ ମାନେ କିଏ ଫଟୋ ଗୁଟେ ଘିଚି ତ।
ଜୁହାର କଲା ପରେ ନାଇଁ ଦୁଇଟା ଲୋକର ଛୁଆକେ ଲମା ଖୁସା ନା ବୁଢ଼ୀ ଦେବି ଆଉ ମତେ ପଇସା ପତ୍ର ଦେବୁ ଯେ ଔଷଧ ଖାଇନି। ମା ଗୋ, ମା ମୋର ଗେଲେଇଛି। ମରିଗଲା ଆସିବରେ କାହାରି କଥା ନାଇଁ ଧରବ, ମତେ ପିଟବ।
ବସ, ପାଖେ ପାଖେ ବସ। କିଏ କିଏ ମୁଡ଼ିଆ ମାରିଲେ ଶାଢ଼ୀ।
ଦେଖିବେ
ଏ ଧର, ଏକ ଚାରିଟା
ଆର୍ ଗୋଟେ କାହିଁ ଗଲା?
ଭଲ ଦା ବଡ଼ ମନୁଷ୍ୟ। ତାପରେ ଆଉ ଗୋଟେ ଘରକେ ଯିମା। ଆମେ ସବୁ ନୂଆଖାଇ ଜୁହାର କରି ଯାଇଛୁ, ସମସ୍ତେ ଆସ ବାହାର।
ଆଗ
ଆଟା ଗୋଟେ, ଏଇଟା ଗୋଟେ ଫେର ଦିଦି ବାସ୍। ଜୁହାର ଜୁହାର, ନୂଆଖାଇ ଜୁହାର।
ବୋଲେ ତ ଯୁଡ଼ି
ହଁ, ନୂଆଖାଇ ଜୁହାର। ନୂଆଖାଇ ଜୁହାର କର, ନୂଆଖାଇ ଜୁହାର। ଏବେ ନୂଆଖାଇ ଜୁହାର, ନୂଆଖାଇ ଜୁହାର, ନୂଆଖାଇ ଜୁହାର। ଫାଷ୍ଟ ହେଇଗଲା, ଆମେ ଫାଷ୍ଟ ହେଇଗଲା। ଧନ ସମ୍ପତ୍ତି ପୂର୍ଣ୍ଣ ହଉ, ସମସ୍ତେ ଘରେ ସୁଖ ଦୁଃଖ ରହୁ ସମସ୍ତେ।
ବସ ପିଲେ, ବସ। ଏଇଲେ ଫ୍ୟାନ୍ ଟିକେ ଟିକେ
କାଇଁ ଗଲେ ସମସ୍ତେ? ଜୁହାର ହେଇ ସାରିଲେନ? ହଁ, ଏବେ ଆଦରେ ଆଦରେ, ଆରେ ରେ ରେ ରେ, ଦାଦା ପୁରା ଶୋଇ ପଡ଼ିଲେନ, ହାଲିଆ ହେଇଗଲେନ। ଆସ ଆଉ ଗୋଟେ ଘରକେ ଚାଲ। ଆମେ ସବୁ ନୂଆଖାଇ ଜୁହାର କରି ଯାଇଛୁ।
ମାମା କାଇଁ?
ଏ କିଏ ନାଇଁ ନା? କାଇଁ ଗଲେ? କାଇଁ ଗଲେ ସୁଜିତ ଆମା? କାଇଁ ଗଲେ? ନାଇଁ କରବାର ତାହେଲେ। ଏ ସୁଜିତ ଆମା ହେଲେ ଚାଲ ସମସ୍ତେ। ହଁ, ଜୁହାର, ମୁଡ଼ିଆ ମାର।